ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅରୁଣ ସ୍ତମ୍ଭ ନିକଟରେ, ସିଂହଦ୍ୱାର ସମ୍ମୁଖରେ, ବଡ଼ ଦାଣ୍ଡରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ବାର ଅନୁସାରେ ଘୋଡ଼ ଲଗେଇ ହେଉଛନ୍ତି, ବାର ଅନୁସାରେ ମଧ୍ୟ ବସ୍ତ୍ର ପରିଧାନ କରୁଛନ୍ତି, କିନ୍ତୁ ଅଭିଷେକ ପରଠୁ କାହିଁ ଆହୁରି ଟିକେ ନିଆରା ନିଆରା ଦେଖାଯାଉଛନ୍ତି। ସେ ତ ସର୍ବସୁନ୍ଦର ଠାକୁର, ତେଣୁ ତାଙ୍କ ବିଷୟରେ ଆମେ ବା କ'ଣ କହିବା? ଆମେ କ'ଣ କହିବା ନ କହିବା, କିନ୍ତୁ ଭକ୍ତମାନଙ୍କ ଠାରୁ ଶୁଣିବା। କାରଣ ଭକ୍ତ ତାର ଭକ୍ତିତ୍ୱ ବଳରେ ମହାପ୍ରଭୁଙ୍କୁ ବାନ୍ଧି ରଖିପାରେ। ଆଉ ଯିଏକି କରମାବାଇଙ୍କଠୁ ଖେଚେଡ଼ି ଖାଇବା ହେଉ, ମୀରାବାଇଙ୍କ ପାଖରେ ତାଙ୍କ ହୃଦୟରେ ବାନ୍ଧି ରହିବା ହେଉ, ଦାସିଆ ହାତରୁ ନଡ଼ିଆ ନେବା ହେଉ, ଏମିତି ଅନେକ କଥା ଭକ୍ତମାନଙ୍କର ରହିଛି। କିନ୍ତୁ ଯେତେ ରହିଲେ ମଧ୍ୟ ଆମର ଏବେ ଯେଉଁ ଆଗନ୍ତୁକମାନେ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେ ଭକ୍ତ ମଧ୍ୟ କୌଣସିଥିରେ କମ୍ ନୁହେଁ। ଏ କଳିକାଳର ଭକ୍ତ, ଏ ଆମର ଯାହାକି 2023 ମସିହା ପର୍ଯ୍ୟନ୍ତ ଅବଗତ ହେଉଥିବା ଭକ୍ତ, ଏମାନେ ସାଧାରଣ ଭକ୍ତ ନୁହନ୍ତି। ଆସନ୍ତୁ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଭକ୍ତ, ତାଙ୍କଠାରୁ ଆମେ ଅନୁଭୂତି ନେବା।
ମୋ ନାଁ ଶାନ୍ତିଲତା ବାରିକ, ଆମର ଅତିବଡ଼ି ଜଗନ୍ନାଥ ଦାସ, ମୋ ଶାଶୁଘର କପିଳେଶ୍ୱରପୁର, ଆଉ ମୁଁ ଏଠି ମିଶ୍ର ସାହିରେ ବାପଘର। ପ୍ରଭୁ ଜଗନ୍ନାଥଙ୍କ ଚରଣ ତଳେ ମୋର କୋଟି କୋଟି ପ୍ରଣାମ ଆଉ କୋଟି କୋଟି ନିବେଦନ ତାଙ୍କ ଚରଣ ତଳେ ନିବେଦନ କରୁଛି। ପ୍ରଭୁ ଏ ଜୟ ଜଗନ୍ନାଥ ଟିଭି ଯେଉଁ ନମିତା ଅଗ୍ରୱାଲ ଆଉ ସୀତାରାମ ଅଗ୍ରୱାଲ ଯେଉଁ କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରଥମେ ସମସ୍ତେ ମୁଁ 4ଟା ରାତିରୁ ପ୍ରଭୁ ଠାକୁରଙ୍କୁ ଜାଗା ଦେଖିବି, ଦର୍ଶନ କରିବି। ଠାକୁର ଲାଗିଥିବ ଟିଭି ମୋର, ମୁଁ ଯାଇକି ଦିଅଁ ପୂଜା କରୁଥିବି, ନହେଲେ ଭାତ ବସେଇଥିବି, ଯାହା ହେଲେ କରୁଥିବି, କିନ୍ତୁ ପ୍ରଭୁଙ୍କୁ ମଙ୍ଗଳ ଆଳତୀ ଦେଖିବି। ସେଥିରେ ପ୍ରଭୁଙ୍କର ମୋର ଗୋଟେ ଅନୁଭୂତି, ମୋର ବିଶେଷ ଅନୁଭୂତି ପ୍ରଭୁଙ୍କର ଅଛି, କିନ୍ତୁ ଅଶେଷ ତ ସବୁତକ କହିହେବନି, କିଛିଟା ମୁଁ କହୁଛି। କାଲି ମୋ ଏ ଜୟ ଜଗନ୍ନାଥ ଟିଭି ମୋର ବନ୍ଦ ହେଇଯାଇଥିଲା। ମୁଁ ଠାକୁରଙ୍କୁ ଡାକିଲି, ଠାକୁର ମୋତେ କ'ଣ ଗୋଟେ ଲକ୍ଷେ ଟଙ୍କାର ଜିନିଷ ମୋର ହଜିଗଲା ଭଳିଆ ମୋତେ ଲାଗିଲା, ମୁଁ କିଛି ଦେଖିପାରିଲିନି। କିନ୍ତୁ ତାଙ୍କୁ ମୁଁ ବିନତି କରିକିରି କହିଲି, ପ୍ରଭୁ କେମିତି ଏ ଟିଭି ଚାଲିବ, ମୁଁ ଦେଖିବି, ମୁଁ ଯିବି ଯାଇକିରି ଟିଭିରେ କହିବି। ଯାହା ହଉ ପ୍ରଭୁ ମୋର ଚ୍ୟାନେଲ୍ ପଳେଇ ଆସିଲା, ମୁଁ ଦେଖିକି ଜୟ ଜଗନ୍ନାଥ ପ୍ରଭୁ କହିକିରି ଆସିଲି। ମୁଁ ଗୋଟେ କିଛି ଭଜନ ବୋଲିବି। ବିଭୁ ଭାଙ୍ଗି ଦିଅ ଏ ଖେଳ ଚଞ୍ଚଳ, କଳା ଠାକୁର ହୋଇ ଲକି ଅଞ୍ଚଳ, ମାୟା ଧର ଫିଟାଅ ମାୟା ଶୃଙ୍ଖଳ, ତୁମେ ଭକତ ବନ୍ଧୁ ଭକ୍ତ ବତ୍ସଳ, ତୋଳୁଥାଅ କେତେ ନୂଆ ନୂଆ ଘର, ପୁରୁଣାକୁ ଦିଅ ଭଙ୍ଗାଇ, କିଏ ନ ପାଏ ଖୁଦ କୁଣ୍ଡାହାର, କିଏ ପାଗଳ ହୋଇ ଖାଏ ପ୍ରହାର, କିଏ ମୁଣ୍ଡ କୋଡ଼େ ଦିବା ରଜନୀ, କିଏ ସିଂହାସନେ ବସେ ନିଶ୍ଚଳ, ବିଭୁ ଭାଙ୍ଗି ଦିଅ ଏ ଖେଳ ଚଞ୍ଚଳ, କଳା ଠାକୁର ହୋଇ ଲକି ଅଞ୍ଚଳ, ମାୟା ଧର ଫିଟାଅ ମାୟା ଶୃଙ୍ଖଳ, ତୁମେ ଭକତ ବନ୍ଧୁ ଭକ୍ତ ବତ୍ସଳ।
ବଢ଼ିଆ ସୁନ୍ଦର ଭଜନଟିଏ ଆଉ ଶୁଣିବାକୁ ପାଇଲେ। ମାଙ୍କର ନାଁଟି ବଢ଼ିଆ ନାଁଟିଏ, ଶାନ୍ତିଲତା ବାରିକ। ମନେ ପଡ଼ିଯାଉଛି ସେଇ ପିଲାବେଳ କଥା, ଭଜି ଭଜି ତୋ ନାମ ଚକାନନ।